ପ୍ରଦର ରୋଗ ଏହା ପ୍ରାୟତଃ ପିରିୟଡ ସମୟରେ ହୋଇଥାଏ। କିଛି ମହିଳାଙ୍କ ପିରିୟଡ ପୂର୍ବରୁ କିମ୍ବା ପରେ ମଧ୍ୟ ହୁଏ। ଏହା ମାସର ଅନ୍ୟ ସମୟରେ ମଧ୍ୟ ଦେଖାଯାଏ। ଏପରି ହେବା ସ୍ୱାଭାବିକ ଏବଂ ଏହା ଶରୀର ପାଇଁ କିଛି କ୍ଷତିକାରକ ନୁହଁ। କିନ୍ତୁ ଯଦି କଣ୍ଟିନ୍ୟୁସଲି ହ୍ୱାଇଟ୍ ଡିସଚାର୍ଜ ରହେ, ତେବେ ଶରୀର ପାଇଁ ଏହା କ୍ଷତିକାରକ ଏବଂ ଏହା ବହୁତ ଗୁଡାଏ ଲକ୍ଷଣ ମଧ୍ୟ ଶରୀରରେ ଦେଖାଏ। ଯେପରିକି ପ୍ରତ୍ୟେକ ଦିନ ହ୍ୱାଇଟ୍ ଡିସଚାର୍ଜ ହେବା ଦ୍ୱାରା ଶରୀର ପତଳା ଦେଖାଯିବା ସହ କୌଣସି କାମ କରିବାକୁ ଇଚ୍ଛା ନ ଲାଗିବା ଏବଂ ସକାଳ ସମୟରେ ଅତ୍ୟନ୍ତ ଦୁର୍ବଳ ଲାଗିବା, ତା ସହ ଗୋଡର ମାଂସପେଶୀ ବା ମସଲ ଜଏଣ୍ଟ ପେଇନ୍ ହବାର ଲକ୍ଷଣ ଦେଖାଯାଏ। କିଛି ମହିଳାଙ୍କ ହ୍ୱାଇଟ୍ ଡିସଚାର୍ଜ ହବା ଦ୍ୱାରା ଅଣ୍ଟା ଯନ୍ତ୍ରଣା, ପେଟ ଯନ୍ତ୍ରଣାର ସମସ୍ୟା ସହ ଜୀର୍ଣ୍ଣ ଶକ୍ତି ଦୁର୍ବଳ ହୋଇଯାଏ, କନଷ୍ଟିପେସନ ପରି ସମସ୍ୟା ଦେଖାଯାଏ। ହ୍ୱାଇଟ୍ ଡିସଚାର୍ଜ ହବା ଦ୍ୱାରା ଶରୀରରେ ରକ୍ତ କମିବାରେ ଲାଗେ ବା ଏନେମିଆ ପରି ସମସ୍ୟା ଦେଖାଯାଏ। ସେଥିହେତୁ ଶରୀର ଦୁର୍ବଳ ହେବା ସହ ଲେଡିସ୍ ମାନଙ୍କର ମୁଣ୍ଡ ଘୁରେଇବା ଏବଂ ମୁଣ୍ଡ ଯନ୍ତ୍ରଣାର ସମସ୍ୟା ଦେଖାଯାଏ। ପିରିୟଡ ସମୟରେ ପେଟ ଯନ୍ତ୍ରଣା ହେବାର ସମସ୍ୟା ସହ ଧଇଁସଇଁ ଲାଗିବା, ପରିସ୍ରା ଇନଫେକ୍ସନ ପରି ସମସ୍ୟା ମଧ୍ୟ ଯେଉଁମାନଙ୍କର ହ୍ୱାଇଟ୍ ଡିସଚାର୍ଜ କଣ୍ଟିନ୍ୟୁସଲି ହୁଏ, ସେଇମାନଙ୍କ ଶରୀରରେ ଦେଖାଯାଏ। କିଛି ରୋଗୀଙ୍କ ହାତ ପାଦ ଜଳାପୋଡ଼ା ପରି ସମସ୍ୟା ଦେଖାଯାଏ। ଏହି ଭିଡିଓରେ କିଛି ଘରୋଇ ଉପଚାର କୁହାଯାଇଛି, ଯାହାକି ହ୍ୱାଇଟ୍ ଡିସଚାର୍ଜ ବା ଶ୍ୱେତ ପ୍ରଦର ରୋଗକୁ ଠିକ କରିବ। ସତେଜ ଲେମ୍ବୁ ରସ 1 ଚାମଚ ସହ 1 ଗ୍ଲାସ ପାଣି ଭଲ ଭାବେ ମିଶାଇ ଦିଅନ୍ତୁ। ଏହାକୁ ଭେଜିନାଲ ଏରିଆରେ ଭଲ ଭାବେ ସଫା କରିବାରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା ଇନଫେକ୍ସନ ଠିକ ହେବା ସହ ହ୍ୱାଇଟ୍ ଡିସଚାର୍ଜ ଠିକ ହେବାରେ ମଧ୍ୟ ସାହାଯ୍ୟ କରେ। ପ୍ରତ୍ୟେକ ଦିନ 1 ଗ୍ଲାସ କ୍ରେନବେରୀ ଜୁସ୍ ପିଇବା ଦ୍ୱାରା ହ୍ୱାଇଟ୍ ଡିସଚାର୍ଜରୁ ଆରାମ ମିଳିବା ସହ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନକୁ ଠିକ କରିବାରେ ସାହାଯ୍ୟ କରେ। 1 ଗ୍ଲାସ ପାଣିରେ 2 ଚାମଚ ଧନିଆ ମଞ୍ଜି ରାତି ସାରା ଭିଜାଇ ଦିଅନ୍ତୁ। ତା ପରଦିନ ସକାଳେ ଖାଲି ପେଟରେ ଏହାକୁ ପିଅନ୍ତୁ। ଦେଖିବେ, ଶରୀରର ପାଚନ କ୍ରିୟା ଭଲ ହେବା ସହ ପ୍ରଦର ରୋଗରୁ ମଧ୍ୟ ଉପଶମ ମିଳିବ।